ଭରା କୁଲାଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର। ରହସ୍ୟମୟ ଭରା ଭଞ୍ଜବଂଶୀୟ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ଉପସ୍ଥିତି 700 ବର୍ଷରୁ ଅଧିକା। ଏଠି ଦାଦାଙ୍କ ଚାଉଳରେ ଚାଲେ ବଡ଼ ଠାକୁରଙ୍କ ନୀତି ଭୋଗ। ଏଠି ବଡ଼ ଠାକୁରଙ୍କ ଶହ ଶହ ଏକର ଜମି ଅନେକ ବଡ଼ ବଡ଼ିଆ ଦଲାଲଙ୍କ ଅକ୍ତିଆରରେ। ମନ୍ଦିରର ନୀତିକାନ୍ତିରେ ହୋଇଯାଇଛି ବିରାଟ ପରିବର୍ତ୍ତନ। ଜଗନ୍ନାଥଙ୍କ ପୂଜକଙ୍କ ଦୈନିକ ଦରମା 3 ଟଙ୍କା। ସାମାନ୍ୟ ବର୍ଷାରେ ବାହାର ବଦଳରେ ଗର୍ଭଗୃହରେ ଅଧିକ ପାଣି। ସତରେ କଣ ଏଠାରେ ଖେଳିବ ମୀନ? କୋତରା ଚକ ଅଖ ବିଶିଷ୍ଟ ବଡ଼ ଠାକୁରଙ୍କ ରଥ ଆହୁରି କେତେ ଦିନ? ଏଠି ଜଗନ୍ନାଥଙ୍କ 22 ପାବଚ ଭଳି 22 ଦୋକାନ ଗୃହ କାହା ସ୍ୱାର୍ଥରେ? ଶ୍ରୀ ଜଗନ୍ନାଥଙ୍କ ଚୋରି ହୋଇଥିବା ଦିବ୍ୟ ଅଳଙ୍କାର ବିଷୟରେ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିଶ୍ରୁତି ରକ୍ଷା କରିବ କିଏ? ରଜା ରାଜୁଡ଼ା ଅମଳର ସେଇ ବହୁମୂଲ୍ୟ ଦିବ୍ୟ ଅଳଙ୍କାରମାନ ଏବେ କେଉଁଠି? ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ଦେବୋତ୍ତର ବିଭାଗର କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ବୈମାତୃକ ମନୋଭାବ ଦେଖାଇବାର କାରଣ କଣ? ଲୁଣ୍ଠନ ହୋଇଥିବା କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଉଭେଇ ଯାଇଥିବା ସେଇ ତିନି ଦିବ୍ୟରଶ୍ମି ପୁଣି ଥରେ ଫେରିବ ତ? ହଁ ଆଜ୍ଞା, ସତରେ ଗଞ୍ଜାମ ଜିଲ୍ଲା କୁଲାଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରର ଐତିହ୍ୟ, ପରମ୍ପରା, ସଂସ୍କୃତି ଅତି ମହାନ ଓ ରହସ୍ୟମୟ। ସେଥିରେ ପୁଣି ଶହ ଶହ ଏକର ଜମି ଥାଇ ମଧ୍ୟ ଭାବର ଠାକୁର କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭୋଗ ଦାତାଙ୍କ ହାତ ଟେକା ଚାଉଳରେ ହୁଏ। ପୁଣି 30 ବର୍ଷ ତଳେ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇ ଫେରି ଆସିଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ପ୍ରଶାସନ ଲୋକଲୋଚନକୁ ନ ଆଣିବା, ଏହା ଆହୁରି ରହସ୍ୟମୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି ଦେଖାଇବାକୁ ଯାଉଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରଠୁ ମାତ୍ର 7 କିଲୋମିଟର ଦୂରରେ ଥିବା କୁଲାଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ। ଭଞ୍ଜ ରାଜବଂଶ ଦ୍ୱାରା ଦୀର୍ଘ 700 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ପ୍ରତିଷ୍ଠିତ ଘୁମୁସର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବେ ନାନା ଅବ୍ୟବସ୍ଥା ଦେଇ ଗତି କରୁଛି। 60 ପଉଟି ଖିଆ ମହାପ୍ରଭୁ ଏଠି କିଛି ବଡ଼ ବଡ଼ିଆଙ୍କ ହାତମୁଠି ଚାଉଳରେ ଭୋଗ ମେଣ୍ଟାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରର ଶହ ଶହ ଏକର ଜମି ଥାଇ ମଧ୍ୟ ମହାପ୍ରଭୁ ଆଜି ଅର୍ଥାହାରରେ ଚଳୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତ ଜମି ତଥାକଥିତ ବଡ଼ ବଡ଼ିଆ ଦଲାଲମାନଙ୍କ କବ୍ଜାରେ, ଯାହାକୁ ଫେରାଇ ଆଣିବାକୁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉନାହିଁ। ସବୁ ଜାଣିଶୁଣି କିଛି ନ ଜାଣିବାର ଅଭିନୟରେ ଚାଲିଛି ପ୍ରଶାସନ। ଦିନ ଥିଲା ଏଠି କ୍ଷୀରି, ପୋଳି, ନେଦା ବଢ଼ା ଓ ରାତ୍ରି ଭୋଗରେ କାକରା ଭୋଗ ଲାଗୁଥିଲା। ଦୁଃଖୀ ରଙ୍କିଙ୍କ ପାଇଁ ପ୍ରତିଦିନ ଅଭ୍ୟାଗତ ମାଗଣା ପାରୁଶର ବ୍ୟବସ୍ଥା ଥିଲା। କିନ୍ତୁ ଆଜି ସବୁ ନୀତିକାନ୍ତିକୁ ପରିବର୍ତ୍ତନ କରିଦିଆଯାଇଛି। ସବୁର ମୂଳ କାରଣ ସାରା ସଂସାରର ବଡ଼ ଠାକୁର ଆଜି କିଛି ଦଲାଲମାନଙ୍କ ଦ୍ୱାରା ଦିନହୀନ ଦରିଦ୍ର। ମନ୍ଦିରର ଅର୍ଥ ଅଭାବରୁ ଏଠି କାର୍ଯ୍ୟରତ ପଣ୍ଡାମାନଙ୍କୁ ଦୈନିକ 3 ଟଙ୍କା ଓ ଶୁଆମାନଙ୍କୁ ଦୈନିକ 1 ଟଙ୍କା ବେତନ ମିଳେ। 2003 ମସିହାରୁ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଥିବା ବେଳେ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଯାବତ୍ ଥରେ ମାତ୍ର ମରାମତି କାର୍ଯ୍ୟ ହୋଇଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମନ୍ଦିରର ବିଭିନ୍ନ ସ୍ଥାନ ଫାଟି ଆଁ ହୋଇଗଲାଣି। ସାମାନ୍ୟ ବର୍ଷା ହେଲେ ମନ୍ଦିରର ଗର୍ଭଗୃହ ସମେତ ବହୁ ସ୍ଥାନରୁ ପାଣି ଗଳୁଛି। ମନ୍ଦିରର ସୁରକ୍ଷା କବାଟର ବ୍ୟବସ୍ଥା ନ କହିବା ଭଲ, ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀ ମଧ୍ୟ ଅଣ୍ଟା ଭାଙ୍ଗି ଠିଆ ହୋଇଛି। କେତେବେଳେ ଯେ ଟଳି ପଡ଼ିବ ସେ କାଳିଆ ସାଆନ୍ତଙ୍କୁ ହିଁ ଜଣା। ପୂର୍ବରୁ ଏଠାରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହେଉଥିଲା। ଏବେ ନାମକୁ ମାତ୍ର ପୂଜାବିଧି କରାଯାଇ ବିଭିନ୍ନ ଯାନିଯାତ୍ରାକୁ କାଣ୍ଟଛାଣ୍ଟ କରିଦିଆଗଲାଣି। କୁଲାଡ଼ର ପୂର୍ବରୁ ଦୋଳଯାତ୍ରାରେ ଚାରି ଠାକୁରଙ୍କ ମହାମିଳନ ହେଉଥିବା ବେଳେ ପ୍ରାୟ 50,000 ଶ୍ରଦ୍ଧାଳୁ ଦେଖିବାକୁ ଆସି ମାନସିକ ରଖୁଥିଲେ। କିନ୍ତୁ ଅର୍ଥ ଅଭାବରୁ ନାମକୁ ମାତ୍ର ତିଷ୍ଠି ରହିଥିବା ଏ ଶେଷ ପରମ୍ପରା ମଧ୍ୟ କେବେ ବନ୍ଦ ହୋଇଯିବ, ସେ ଆଶଙ୍କା ଦେଖାଦେଲାଣି। କୁଲାଡ଼ ଓଡ଼ିଶା ଶ୍ରୀକ୍ଷେତ୍ର ପ୍ରସିଦ୍ଧ ରଥଯାତ୍ରା ଗଲାବର୍ଷ ବଡ଼ ଠାକୁର ସମେତ ତିନି ଠାକୁର ଭଙ୍ଗା କତରା ଚକ ଅଖ ବିଶିଷ୍ଟ ରଥରେ ଯେନତେନ ଯାତ୍ରା ଶେଷ କରିଦେଲେ। ଚଳିତ ବର୍ଷ ରଥ ନିର୍ମାଣ ଅନିବାର୍ଯ୍ୟ ହୋଇପଡ଼ିଛି, କାରଣ ରଥର 75 ଭାଗ ପାଣି ଖାଇ କୋତରା ହୋଇଗଲାଣି। କିନ୍ତୁ ସ୍ଥାନୀୟ ଜନସାଧାରଣଙ୍କ ବାରମ୍ବାର ଅବଗତି ସହିତ ଏଥିପ୍ରତି ପ୍ରଶାସନ ନିଘା ନାହିଁ। ତେବେ କୁଲାଡ଼ ଜଗନ୍ନାଥ ମନ୍ଦିରକୁ ଓଡ଼ିଶା ରାଜ୍ୟ ଦେବୋତ୍ତର ବିଭାଗ ହାତକୁ ନେଇ ମନ୍ଦିରର କି ପ୍ରକାର ଉନ୍ନତିକର କାର୍ଯ୍ୟ କରାଯାଇଛି?
କଲେକ୍ଟର ବା ଉପଜିଲ୍ଲା ପାଖରେ ଆପଣଙ୍କର ଅଭିଯୋଗ ଥିଲା, କ'ଣ ଦେଇଥିଲେ ଆର ଆଶ୍ୱାସନା କ'ଣ ମିଳିଲା?
ଦେଖନ୍ତୁ ଆଜ୍ଞା, ଯେଉଁ ଆମେ ଆସିଥିଲୁ ଭଞ୍ଜବଂଶର ଘୁମୁସରର ଐତିହାସିକ ପୀଠ ହେଉଛି ଘୁମୁସର ଜଗନ୍ନାଥ ମନ୍ଦିର, କୁଲାଡ଼ ଜଗନ୍ନାଥ ମନ୍ଦିର। କୁଲାଡ଼ ଜଗନ୍ନାଥ ମନ୍ଦିରରେ ଯେଉଁ ପୁରା ଅବ୍ୟବସ୍ଥା ଚାଲିଛି, ଜାଣିଶୁଣି ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ବର୍ତ୍ତମାନ ମନ୍ଦିର ଭଗ୍ନାବସ୍ଥାରେ, ମନ୍ଦିର ଗଳୁଛି ଏବଂ ମନ୍ଦିର ତ ଜଗନ୍ନାଥ ଭୋଗ ହେଉଛି, ସେ ଚାଉଳ ବିପିଏଲ୍ ଚାଉଳ ଭୋଗ ହେଉଛି। ତା ପୁଣି ଆହୁରି ଜଣେ ଦାତା ଦାନ ଦେଇକି ଦେଉଛନ୍ତି ବୋଲିକିରି ପୂଜାରୀ କହୁଛି ଯେ ମୋ ଘରୁ ଚାଉଳ ଆଣି ପୂଜା ହେଉଛି। କିନ୍ତୁ ହଜାର ବର୍ଷର ମନ୍ଦିର, 1229 ଏକର ଜମିର ମାଲିକ ପ୍ରଭୁ ଜଗନ୍ନାଥଙ୍କର ଭୋଗ ହେଉଛି ବିପିଏଲ୍ ଚାଉଳରେ। କିନ୍ତୁ ସେଠି ଯେଉଁ ପଣ୍ଡାମାନେ ଅଛନ୍ତି, ଟ୍ରଷ୍ଟ ଆପଣମାନଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ, ପ୍ରତ୍ନତତ୍ତ୍ୱ ବିଭାଗକୁ, ଦେବତା ବିଭାଗକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଯେ ଜଗନ୍ନାଥ ମନ୍ଦିର ଯେଉଁ 1229 ଏକର ଯେଉଁ ଏନକ୍ରୋଚମେଣ୍ଟରେ ଅଛି, ତାକୁ ତୁରନ୍ତ ଡିମାର୍କେସନ କରିକିରି, ତାକୁ ଚିହ୍ନଟ କରିକିରି ଏବଂ ବେଦଖଲକୁ ଉଚ୍ଛେଦ କରିକିରି ତୁରନ୍ତ ମନ୍ଦିର ଟ୍ରଷ୍ଟ ଆଣନ୍ତୁ। ଏବଂ ବହୁ ବର୍ଷର ପୁରୁଣା ମନ୍ଦିର ଜଗନ୍ନାଥଙ୍କର ଜମିର ପଟ୍ଟା ନାହିଁ, ମନ୍ଦିର ପଟ୍ଟା ନାହିଁ। ତୁରନ୍ତ ତହସିଲଦାରଙ୍କୁ ଅନୁରୋଧ କରୁଛି, ପଟ୍ଟାଟା ମଧ୍ୟ ଜଗନ୍ନାଥଙ୍କ ନାଁରେ ମନ୍ଦିର ପଟ୍ଟା ତିଆରି କରାଯାଉ। ଏବଂ ମନ୍ଦିର ଆଗରେ ଯେଉଁ ମନ୍ଦିର ଜମିରେ ଯେଉଁ 22ଟା ଜମି ଯେଉଁ ଘର ତିଆରି କରାହେଇଛି ପଞ୍ଚାୟତ ତରଫରୁ, ସେ 22ଟା ଘରରୁ 22 ଟଙ୍କା ମଧ୍ୟ ଆଜି ଆଦାୟ ହେଉନି। କିନ୍ତୁ ପ୍ରଶାସନ ଦେଇଥିବା ସମୟରେ ଯେ 22ଟା ଘରୁ ଯେଉଁ ଆଦାୟ ହେବ ଅର୍ଥ ମନ୍ଦିର ଡେଭଲପମେଣ୍ଟ କାମରେ ଲାଗିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟି ଲାଗିପାରିଲା ନାହିଁ। ସିଏ ଜଣଙ୍କ ସ୍ୱାର୍ଥରେ ଗୋଦାମ ଘର ହେଇଛି। ଗୋଟେ ବ୍ୟକ୍ତିର ଇସାରାରେ ମନ୍ଦିରର 22ଟା ରୁମ୍କୁ ଏନକ୍ରୋଚମେଣ୍ଟ କରାହେଇଛି ଏବଂ ତାର ନିଜର ହଜାର ଜମିର ମାଲିକ ବିପିଏଲ୍ ଚାଉଳରେ ଭୋଗ ହେଉଛି। ତେଣୁ ଆଜି ଆମେ ସମସ୍ତେ କୁଲାର ବାସିନ୍ଦା ଏବଂ ଭଞ୍ଜନଗର ସହର ବାସିନ୍ଦା ଆମେ ଆସି ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରିକିରି ଯେଉଁ ମନ୍ଦିର ଜମିକି ଏନକ୍ରୋଚମେଣ୍ଟ କରାହେଇଛି, ମନ୍ଦିରର ଯେଉଁ ଘର ନାଁରେ ଯେଉଁ ତିଆରି କରାହେଇଛି ଦୋକାନ ଘର, ତାକୁ ତୁରନ୍ତ ଆପଣ ପ୍ରଶାସନ ଅଧିକାରୀ ମାଧ୍ୟମରେ ସବକଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ହଉ କିମ୍ବା ତହସିଲଦାରଙ୍କ ହଉ, କଲେକ୍ଟର ହଉ, ତାକୁ ତୁରନ୍ତ ଭଡ଼ାକୁ ଲଗାଯାଉ ଏବଂ ସେ ପଇସାକୁ ମନ୍ଦିର ଉନ୍ନୟନ କାମ ଲଗାଯାଉ। ଏବଂ ମନ୍ଦିର ଚୋରି ସମ୍ପତ୍ତି ଯେଉଁ 92 ମସିହାରେ ହେଇଥିଲା, ଆମେ ଶୁଣିବାକୁ ପାଉଛୁ 10 କେଜି 12 କେଜି ସୁନା, 100 କେଜି ରୂପା ଏବଂ ହୀରା ହାର, ତାକୁ ପୁଣି ସରକାର କୁଆଡ଼େ ସିଜ୍ କରୁଥିଲେ 93 ମସିହାରେ। ଆଜି ପର୍ଯ୍ୟନ୍ତ ସୁନା ଅଳଙ୍କାର ଗଲା କୁଆଡ଼େ, କାହା ପାଖରେ ଅଛି, ଏଥିପାଇଁ କିଏ ଦାୟୀ? ତେଣୁ ଏସ୍ଆଇ ଟିମ୍ ଗଠନ କରାଯାଉ। ପୁରାଣ ପ୍ରସିଦ୍ଧ ଘୁମୁସରର ଗର୍ବ ଗୌରବର ପ୍ରତୀକ ହେଉଛି ଜଗନ୍ନାଥ ମନ୍ଦିର କୁଲାଡ଼ର। ତୁରନ୍ତ ସେ ସୁନାକୁ ସଂଗ୍ରହ କରିକିରି ଏଣ୍ଡୋମେଣ୍ଟ ବଣ୍ଡ ଅନୁସାରେ ମନ୍ଦିର କମିଟି ଡିପୋଜିଟ୍ କରାଯାଉ।
ମୋ ନାଁ ସଞ୍ଜୟ ପ୍ରଧାନ, କୁଲାଡ଼। ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଜଣା କଲୁ ତ ଆର କାର୍ଯ୍ୟାନୁଷ୍ଠାନ ନେବେ ସେ। ତ ମନ୍ଦିରର ଆଗରେ ଅଛି 22ଟା ବଖରା ହେଇଛି। ସେ ମନ୍ଦିର କାମରେ ଲାଗିବା ପାଇଁ ସେ 22 ବଖରା ତିଆରି ହେଇଥିଲା, କିନ୍ତୁ ସେଟା କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ନିଜର ଅକ୍ତିଆର ରଖି ଗୋଦାମ ଗୃହ କରିଛନ୍ତି। ଜଗନ୍ନାଥ ମନ୍ଦିରର ଜମି ଜଗନ୍ନାଥ ମନ୍ଦିର ପଛପଟେ ସାଇଡ଼୍ରେ ବି ଅଛି, ସେଟାକୁ କିଛି ଲୋକ ମାଡ଼ି ବସିଛନ୍ତି।
ପୂର୍ବରୁ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ବହୁ ସୁନା, ରୂପା ଓ ମୂଲ୍ୟବାନ ପଥର ଖଚିତ ଅଳଙ୍କାରମାନ ରହିଥିଲା। 12/2/1993ରେ କିଛି ଅନ୍ତରାଜ୍ୟ ଡକାୟତ ମନ୍ଦିରର ବିଭିନ୍ନ ସିନ୍ଦୁକ ନେଇଯାଇଥିଲେ। ସେତେବେଳେ ପ୍ରାୟ 12 କେଜି ଓଜନର ସୁନା, 80 କେଜି ଓଜନର ରୂପା ସମେତ ତିନି ଠାକୁରଙ୍କ ଦିବ୍ୟ ଓ ମୂଲ୍ୟବାନ ଚିତା ଚୋରି ହୋଇଯାଇଥିଲା। ତତ୍କାଳୀନ ସ୍ଥାନୀୟ ବିଧାୟକ ରାମକୃଷ୍ଣ ଗୌଡ଼ ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶୀଘ୍ର ଏହାର ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ଉତ୍ତର ରଖିଥିଲେ। କିନ୍ତୁ ତାହା ଆଜି ସୁଦ୍ଧା ରହସ୍ୟ ଘେରରେ। ଜବରଦଖଲରେ ଥିବା ମନ୍ଦିରର ଜମିକୁ ଉଦ୍ଧାର କରିବା ସହ ମନ୍ଦିର ସମ୍ପତ୍ତିକୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପଟ୍ଟା କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳର ବହୁ ସଚେତନ ନାଗରିକ। 1993 ମସିହାରୁ ଏହି ଜଗନ୍ନାଥ ମନ୍ଦିରରୁ ଚୋରି ଜବତ ହୋଇଥିବା ବହୁ ମୂଲ୍ୟବାନ ଅଳଙ୍କାର ଏବେ କେଉଁଠି, ତାର ଅନୁସନ୍ଧାନ କରାଯାଇ ସେଥିପାଇଁ ଏସ୍ଆଇଟି ଗଠନ କରି ଚୋରି ଅଳଙ୍କାର ସବୁକୁ ପୁଣି ଥରେ ଜଗନ୍ନାଥ ମନ୍ଦିରକୁ ଫେରାଇ ଆଣିବାକୁ ଏମାନେ ଦାବି କରିଛନ୍ତି।
ଘୁମୁସରଗଡ଼ କୁଲାଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଅବହେଳିତ। ବଡ଼ ଦୁଃଖର ବିଷୟ ହେଉଛି, ଆମେ ଆମର ମାଟି ପାଇଁ ଆମେ ବହୁତ ସମ୍ମାନ ସହ ଆମେ ମୁହଁ ଟେକିକି କହିପାରୁଛୁ ଆମର ଘୁମୁସର ମାଟି ବୋଲି। ମାତ୍ର ଦୀପତଳ ଅନ୍ଧାର ପରି କୁଲାଡ଼ରେ ଯେଉଁ ଅଛି କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ତାର ଦୁର୍ଦିନ ଅବସ୍ଥାରେ ଅଛି। ମହାପ୍ରଭୁଙ୍କର 1000 ଏକରରୁ ଅଧିକ ଜମି ଥାଇକି ବି ମହାପ୍ରଭୁଙ୍କର ଭୋଗ ନୀତିକାନ୍ତରେ ବର୍ତ୍ତମାନ ମାନେ ଅସୁବିଧା ହେଲାଣି। ବିଶେଷ କରି ଆପଣ ଦେଖନ୍ତୁ, 20 ବର୍ଷ ହେଲା ରଥ କାଠ ନ ମିଳିବା ଫଳରେ ବର୍ତ୍ତମାନ ଚଳନ୍ତି ବର୍ଷ ରଥଯାତ୍ରା ହେବ ନା ନାହିଁ ବି ସେଇଟା ବି ଗୋଟେ ସନ୍ଦେହ। ଯେହେତୁ ଡିଏଫ୍ଓଙ୍କର ରିକ୍ୱେଷ୍ଟ ପରେ ବି ପ୍ରଶାସନ ଅବହେଳା ଫଳରେ ବର୍ତ୍ତମାନ ଗଲା ବର୍ଷ ରଥ କାଠ ମିଳିଲାନି, ଯେହେତୁ ରଥଯାତ୍ରା ହେବା ବର୍ତ୍ତମାନ ଚିନ୍ତାର ବିଷୟ। ତାପରେ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ନେଇକରି ବି ଜଗନ୍ନାଥ ମନ୍ଦିର ଗଳୁଛି। କେଉଁ ମୁହୂର୍ତ୍ତରେ ବି ଆମର ଜଗନ୍ନାଥ ମନ୍ଦିର ଭୁଷୁଡ଼ି ଯିବ, ସେଇଟା ବର୍ତ୍ତମାନ ଆମ ଭୁବନେଶ୍ୱର ମାଟିର ଐତିହ୍ୟ ଲିଭିଯିବ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ତାର ମରାମତି କାର୍ଯ୍ୟ ହାତକୁ ନେଇ କରାଯାଉ। ଯେହେତୁ ଉପଜିଲ୍ଲାପାଳ ତାର ସଭାପତି ଦାୟିତ୍ୱରେ ଅଛନ୍ତି, ଆଉ ମ୍ୟାନେଜମେଣ୍ଟ କମିଟିରେ ବିଶେଷ କରି ବଡ଼ ଦୁଃଖ ଲାଗୁଛି, ସ୍ଥାନୀୟ ଲୋକ ନାହାନ୍ତି କମିଟିରେ, ବର୍ତ୍ତମାନ ବାହାର ଲୋକ ଅଛନ୍ତି। ବିଶେଷ କରି ସ୍ଥାନୀୟ ଲୋକଙ୍କୁ ରଖାଯାଉ।
ହଁ ଆଜ୍ଞା, ଏବେ ବି କୁଲାଡ ଜଗନ୍ନାଥ ମନ୍ଦିରର କେତେ ଜମିଜମା ଅଛି ତାହା ପ୍ରଶାସନ ପାଖରେ ସଠିକ ତଥ୍ୟ ନାହିଁ। ଜଗନ୍ନାଥ ପ୍ରଭୁଙ୍କ ଚୋରି ହୋଇଥିବା ଧନରତ୍ନ ଧରାପଡ଼ିବା ପରେ ଏବେ ତାହା କେଉଁଠି, ତାହା ବି ରହସ୍ୟ ଭରା।
ମନ୍ଦିରରୁ ଚୋରି ହୋଇଯିବା ଫଳରେ ମନ୍ଦିରରୁ ତିନି ଠାକୁରଙ୍କ ଦିବ୍ୟରଶ୍ମି ଉଭେଇ ଯାଇଛି। ତାହା ଚୋରି ହୋଇଥିବା ଦିବ୍ୟ ଧନରତ୍ନ ମନ୍ଦିରକୁ ଯେବେ ଆସିବ, ସେତେବେଳେ ପୁଣି ସେ ଦିବ୍ୟରଶ୍ମି ସମୂହ ମନ୍ଦିରକୁ ପ୍ରବେଶ କରିବେ ବୋଲି ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁଙ୍କ ଆଶା। ଏହା ବି ଏକ ଅଦ୍ଭୁତ ଓ ରହସ୍ୟମୟ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।